ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି କୁମାର ଉତ୍ସବ 2019। ଏହି ଅବସରରେ ସମୂହ ଚାନ୍ଦ ପୂଜା କରିଥିଲେ କୁମାରୀମାନେ। ତୁଳସୀ ଅଗଣାରେ ଖଇ, କଦଳୀ, ନଡ଼ିଆ, ଆଞ୍ଜୁଳା ଦେଇ ଚାନ୍ଦ ଦେଖିଥିଲେ। ଚାନ୍ଦ ପୂଜା ସହ କୁମାରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା।
କୁମାରୀଙ୍କ ସମୂହ ଚାନ୍ଦ ପୂଜା। ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଛି କୁମାର ଉତ୍ସବ 2019। ଏହି ଅବସରରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁମାରୀମାନେ ସମୂହ ଚାନ୍ଦ ପୂଜା କରିଥିଲେ। ତୁଳସୀ ଅଗଣାରେ ଖଇ, କଦଳୀ, ନଡ଼ିଆ, ଆଞ୍ଜୁଳା ଦେଇ ଚାନ୍ଦଙ୍କୁ ପୂଜା କରାଯାଇଥିଲା। କୁମାରୀମାନେ ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚଉରା ମୂଳରେ ପୁଷ୍ପାଞ୍ଜଳି ଅର୍ପଣ ଦେବା ପରେ ଜହ୍ନକୁ ଦେଖି ଆଶିଷ ପ୍ରାର୍ଥନା କରିଥିଲେ।
ଚାନ୍ଦ ପୂଜା କରନ୍ତି ଭଲ ବର ପାଇବା ପାଇଁ, ଯେମିତି ସେଥିପାଇଁ ମାନେ ଯେମିତି ୟଙ୍ଗ ହେଇଥିବ, ଭଲ ହେଇଥିବ, ନିଜ ପସନ୍ଦର ନିଜେ ମାଗିପାରିବ ଭଗବାନଙ୍କୁ। ବହୁତ ଖୁସି ଅଛୁ, କାହିଁକିନା ହୋଲ୍ ସମସ୍ତେ ଆସିଛନ୍ତି, ଗାର୍ଗୀ ମ୍ୟାଡ଼ାମ୍ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମେ ବହୁତ ଖୁସି ଅଛୁ, ଏକା ସାଙ୍ଗରେ ସମସ୍ତେ ମିଶିକି ଗଲୁ।
ସବୁଠି ଚାନ୍ଦ ପୂଜା କରୁଛନ୍ତି, ମୁଁ ବି ଆସିଛି ଏଠି କରିବା ପାଇଁ ଚାନ୍ଦ ପୂଜା। ଏଠି ମାଟିରେ ଚଉରା ହେଇଛି, ମୁଁ ଏଠି ଜହ୍ନଙ୍କୁ ବି ଦେଖି ମୋତେ ଖୁସି ଲାଗିଲା।
ଉତ୍ସବରେ ସାମିଲ ହୋଇଥିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଚାନ୍ଦ ପୂଜା ସହ ଜୟଦେବ ଭବନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ କୁମାରୀମାନେ। କୁମାରୀ ପୁନେଇ ଜହ୍ନଲୋ ସଙ୍ଗୀତର ତାଳ ସହ ନୃତ୍ୟ ପ୍ରଦର୍ଶନ କରିଥିଲେ ଯୁବତୀ। ଏହା ସହ ଓଡ଼ିଆ ପୁରୁଣା ସଙ୍ଗୀତର ଧ୍ୱନରେ ମସଗୁଲ ହୋଇଥିଲେ ଦର୍ଶକ। ୟୁଥ୍ ଏବଂ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମଟି ଓଡ଼ିଶା ଓ ଓଡ଼ିଆ ସଂସ୍କୃତିର ମାନ ବଢ଼ାଇବା ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିଲା।
ବିଶେଷ ଭାବରେ ଉତ୍କଳୀୟ ମହାନ ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ୟୁଥ୍ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ମିଳିତ ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥାଏ, ଯେଉଁଥିରେ କୁମାର ଉତ୍ସବ ହେଉଛି ଅନ୍ୟତମ। ଆମେ କୁମାର ଶ୍ରୀ ସମ୍ମାନରେ ସମ୍ମାନିତ କରୁ ବିଭିନ୍ନ ବ୍ୟକ୍ତିବିଶେଷକୁ, ଯେଉଁମାନେ ଘର ସଂସାର ନ କରିକି ସମାଜ ପାଇଁ ଯେଉଁମାନେ ତ୍ୟାଗ କରିଥାନ୍ତି, ସମାଜ ପାଇଁ ଯେଉଁମାନେ କାମ କରିଥାନ୍ତି।
ଓଡ଼ିଶାର ଏକ ଜାତୀୟ ପର୍ବ, ଶ୍ରେଷ୍ଠ ପର୍ବ। ଏଇଥିପାଇଁ କୁମାର କୁମାରୀମାନଙ୍କୁ ନେଇ ଏ ଉତ୍ସବ ସମାହିତ ହୋଇଥାଏ। କୁମାର ପୂର୍ଣ୍ଣିମା କୁମାରୀମାନଙ୍କର ପୂର୍ଣ୍ଣିମା, ତେଣୁ ସେଇ କୁମାରୀମାନଙ୍କ ପାଇଁ ଏକ ନବ ଉନ୍ମାଦନା, ନବ ଆନନ୍ଦ ଆଣିବାରେ ଯେମିତି ବିଧିବଦ୍ଧ ଭାବରେ ପୂଜା କରାଯାଏ, ତାହା ଏଠି କରାଯାଏ।
ନିଜ ମାଟିର ଐତିହ୍ୟ ସଂସ୍କୃତିକୁ ଦେଶ ତଥା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ ଆୟୋଜିତ କରାଯାଇଛି କୁମାରୀ ଉତ୍ସବ 2019। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।